ଆଉ ଯେଉଁ ଡିଜାଇନର ଶାଢ଼ୀ ପାଇଁ କହିଥିଲି?
ଗୋଟେ ଶାଢ଼ୀ ମିଳିଲାନି, ଆପଣ ଯେଉଁ କଲର୍ ପାଇଁ କହିଥିଲେ। ମୁଁ କାଲି ମଗାଇ ଦେଇଦେବି।
କାଲି କାହିଁକି, ମୋତେ ଆଜି ଦରକାର।
ଠିକ୍ ଅଛି, ଆଜି ମୁଁ ମଗାଇ ଦେଉଛି। ଆସୁଛି ଆସୁଛି।
ଏତେ ଗୋଟେ ଗହଣା, ଏତେ ଗୋଟେ ଶାଢ଼ୀ କାହା ପାଇଁ ମଗେଇଛ? କ'ଣ ଆଉ ଥରେ ବାହା ପାଇଁ ଇଚ୍ଛା ହଉଛି କି?
ତମେ ବି ମଜା କରିବା ପାଇଁ ତମ ପାଖରେ ବହୁତ ସମୟ ଅଛି। କେତେ କାମ ପଡ଼ିଛି ଜାଣିଛ ନା? ଏସବୁ ମୁଁ ରାନୀ ପାଇଁ ମଗେଇଛି।
ରାନୀ ପାଇଁ?
କାଇଁ, କ'ଣ ହେଲା?
ତମେ ସିଓର ଯେ ଏସବୁ ସିଏ ପିନ୍ଧିବ?
କାଇଁ, ମୋ ପସନ୍ଦ ଉପରେ ତମର ବିଶ୍ୱାସ ନାହିଁ?
ନାଇଁ ନାଇଁ, ତମ ପସନ୍ଦ ଉପରେ ମୋର ବିଶ୍ୱାସ ଅଛି, କିନ୍ତୁ ପ୍ରିୟା, ରାନୀ ଛୋଟ ପିଲା, ସିଏ ଏବେ ଫ୍ରକ୍ ପିନ୍ଧୁଛି।
ସେ ତା ବାପ ଘରେ ଅଛି ବୋଲି ଫ୍ରକ୍ ପିନ୍ଧୁଛି। ଯେତେବେଳେ ବାହା ହେଇକି ଏଠିକି ଆସିବ, ତାକୁ ତ ଏଠି ବୋହୂ ଭଳିଆ ଚଳିବାକୁ ପଡ଼ିବ ନା।
ପ୍ରିୟା, ସେ ଏକଦମ ଛୋଟ ଛୁଆଟା।
ସେଥିପାଇଁ ତମେ କିଛି ଭାବନି, ଏଇଟା ଆମ ସ୍ତ୍ରୀ ଲୋକଙ୍କ କଥା। ତାକୁ ମୁଁ ଏମିତି ସୁନ୍ଦର କି ସଜେଇ ପିନ୍ଧେଇ ଦେବି ଯେ ବହୁତ ଭଲ ଲାଗିବ, ଜମା ଖରାପ ଲାଗିବନି।
ଆରେ ଆରେ, ତମେ ଯାଉଛ କୁଆଡ଼େ?
ଆକୁ ରଖିବା ପାଇଁ।
ଆରେ ମୁଁ ଲିଷ୍ଟ କରିଛି, ତମେ ଲିଷ୍ଟ ଦେଖିବନି?
ଓ ମିନତି।
ଆଜ୍ଞା।
ଟିକେ ଶୁଣିଲୁ, ଏଇଟାକୁ ନେଇ ଦାୟିତ୍ୱରେ ରଖିବୁ। ହେଲା, ନେ।
ପ୍ରିୟା, ବସ ବସ। ମୁଁ ଗୋଟେ ଲିଷ୍ଟ କରିଛି। ଏଇଟା ନାଇଁ, ଏଇଟା ହଁ, ମୁଁ ଗୋଟେ ଲିଷ୍ଟ କରିଛି। ଯଦି ତମର ଆଉ କିଛି ଦରକାର ହବ ତାହେଲେ କୁହ।
ଷ୍ଟାର୍ଟରରେ ଦହିବରା ଆଳୁଦମ କାଇଁ?
ଆରେ ଷ୍ଟାର୍ଟରରେ ଯଦି ଦହିବରା ଆଳୁଦମ ଦେବା, ତାହେଲେ ମେନ୍ କୋର୍ସ କ'ଣ ଖାଇବେ ଲୋକ?
ମୁଁ ଏକଥା ଜାଣିନି, କିନ୍ତୁ ଯଦି କିଏ ଆସି ଖୋଜେ?
ଓକେ।
ଇଏ କ'ଣ କ୍ଷୀରି କ'ଣ ରଖିଛ? ଆରେ ଗୋଲାପ ଜାମୁନ, ଆଇସ୍କ୍ରିମ ରଖ।
ଓକେ ବାବା, ଓକେ। କ୍ଷୀରି ରହିବ, ଗୋଲାପଜାମ ବି ରହିବ, ଆଇସ୍କ୍ରିମ୍ ବି ରହିବ। କାହିଁକିନା ମୋ ଭଳି ବୁଢ଼ା ଲୋକ ଯଦି କିଏ ପହଞ୍ଚିଲା।
କଣ ହଉଛି ଜେଜେମା?
ନା, କିଛି ନାହିଁ, ଦେହଟା ଟିକେ ଖାଲି ବୁଲେଇ ହଉଛି।
ହଁ, ଦେହ ଭଲ ଲାଗୁନି?
ପୁଅ, ଟିକେ ଗାଡ଼ି ରଖିଲ।
ଜେଜେମା, ଦେହ ଭଲ ଲାଗୁନି? କଣ ବାନ୍ତି କଲଣି?
ରହ, କିଛି ହେଇନି। ଚାଲ। ହଉ, ଏଥର ଚାଲ ବାପା।
ବାପା, ଟିକେ ଗାଡ଼ି ରଖ ରଖ।
ନିଅ ଜେଜେମା, ପାଣି ଛାଡ଼ି ଦିଅ। ଜେଜେମା, ତମକୁ ଯଦି ଭଲ ଲାଗୁନି ତାହେଲେ ଚାଲ ଆମେ ଘରକୁ ଫେରିଯିବା।
ନାଇଁ ଲୋ ବା, ମୋର କିଛି ହେଇନି। ଏଇ ଗାଡ଼ିରେ ବସିଲେ ମୋର ଟିକେ ବାନ୍ତି ମାଡ଼େ, ଆଉ କିଛି ବାଟ ଗଲା ପରେ ସବୁ ଠିକ ହେଇଯିବ। ଚାଲ ଚାଲ। ଚାଲ ବାପା, ଚାଲ।
ହଉ ଜେଜେମା, ତମେ ତାହେଲେ ଗୋଟେ କାମ କର, ମୋ କୋଳରେ ଶୋଇପଡ଼। ଶୁଅ, ଅନେଇଛ କଣ? ଯେତେବେଳେ ମୋ ଦେହ ଭଲ ନଥାଏ ମା ତା କୋଳରେ ମତେ ଶୁଆଇ ଦିଏ ଆଉ ଗୀତ ବୋଲି ଦିଏ। ତମ କୋଳରେ ଶୋଇପଡ଼, ମୁଁ ତମକୁ ଗୀତ ବୋଲିଦେବି। ଆସ।
ଆଲୋ ମୋ ବୁଢୀ ମା।
ଓହୋ, ଶୁଅ ନା। ଜେଜେମା, ଆମ କବିତା ବହିରେ ଯୋଉ କାଳିଜାଇ ଗୀତଟା ଅଛି ମୁଁ ସେଟାକୁ ବୋଲୁଛି। ଭଲ କରେ ନା ବାହୁଛି ନାଉରି ତଲେଇ କରିଛି ଠିଆ, ଗାଡ଼େ ଗାଡ଼ ଲୋକ ଚାହିଁ ବସିଥିବେ ଝିଅ ଯିବ ଶାଶୁ ଘର। ଭଲେ କରେ ନା ବୁହାଉଛି ନାହୁରି ତଲେ କରି ତ ଠିଆ, ମାମୁଁ ଭଣଜାର କୋଣରୁ ଆସିଲ ବହି ସୁଲୁ ସୁଲୁ ବା।
ଆରେ ବାह, କି ସୁନ୍ଦର କଣ୍ଠ! ସାକ୍ଷାତ ସରସ୍ୱତୀ ତମ କଣ୍ଠରେ ବିଜେ କରିଛନ୍ତି, ନାଇଁ?
ନାତୁଣୀଟାକୁ ମୋର ଆଉ କେଇ ବର୍ଷ ରଖିପାରିଥାନ୍ତି ଭଲା, କଣ ଆଉ କରିବି?
19।
ରାଜାର ଡ୍ରେସ୍ ମାପ ନେଇ ସାରିଲେଣି?
ସେ କାମଟା ଆଗେ କରିଦେଇଛି ସାର୍। ତାଙ୍କର ଯୋଉ ଫରମାଇଶ, ମୁଣ୍ଡ ଖରାପ ହେଇଯିବ। ଏ ରଙ୍ଗ ଦରକାର, ସେ ରଙ୍ଗ ଦରକାର, କୁର୍ତ୍ତା ସିଲ୍କ ହେଲେ ପିନ୍ଧିବି ଆଉ କଟନ ହେଲେ ଫୋପାଡ଼ି ଦେବି। ଛୁଆ ବାବୁଙ୍କୁ ବୁଝେଇବା ବଡ଼ କଷ୍ଟକର। ଆପଣଙ୍କ କୁର୍ତ୍ତା କୋଉ ରଙ୍ଗ କରିବି? ଭୁଲ ହେଇଗଲା, ଆପଣଙ୍କୁ ଏ କଥା କ'ଣ ପଚାରି ଦଉଛି। ରଙ୍ଗ କଥା ଆପଣ ବା କେମିତି କହିପାରିବେ?
ହଳଦିଆ ରଙ୍ଗ। ହଳଦିଆ ରଙ୍ଗ ତାଙ୍କୁ ବହୁତ ଭଲ ମାନେ।
ତମକୁ ଏସବୁ କଥାରେ ମୁଣ୍ଡ ପୁରେଇବାକୁ କିଏ କହୁଛି? ମୋ ଡ୍ରେସ୍ର କଲର କ'ଣ ହବ ସେ କଥା ମୁଁ ନିଜେ ସ୍ଥିର କରିବି। ମୋର ପସନ୍ଦ କଳା ରଙ୍ଗ, ଯୋଉ ରଙ୍ଗ ମୋ ଆଖିରେ ମୋ ଜୀବନରେ ଭରି ରହିଛି, ସେ ରଙ୍ଗ ଅନ୍ଧକାରର ରଙ୍ଗ। ସେଇଥିପାଇଁ ମୋ ଡ୍ରେସ୍ର ରଙ୍ଗ ହବ କଳା।
କିନ୍ତୁ ଶୁଭ କାମରେ କଳା ରଙ୍ଗ ପିନ୍ଧିଲେ ଅଶୁଭ ହୁଏ ବୋଲି କୁହନ୍ତି।
ମୋ ଜୀବନରେ ଶୁଭ କ'ଣ ଅଶୁଭ କ'ଣ, ମୋ ପାଇଁ ସବୁ ରଙ୍ଗ, ସବୁ ଦିନ, ସବୁ ମୁହୂର୍ତ୍ତ କଳା। ତମ ସ୍ୱାମୀ ଜଣେ ଦୃଷ୍ଟିହୀନ, ସେ କଥା ମୁଁ ନିଜେ ଗ୍ରହଣ କରିସାରିଛି।
ତମ ସ୍ୱାମୀ ଜଣେ ଅନ୍ଧ, ସେ କଥା ତମେ ବୁଝି ନେବା ଦରକାର। ଆଉ ମୋ ଜୀବନରେ କେବେ ରଙ୍ଗ ଭରିବା ପାଇଁ ଚେଷ୍ଟା କରନି।
ମୁଁ ଯାହା କହିଲି ତମେ ସେଇଆ କରିବ ଭାଇ। ହଳଦିଆ ରଙ୍ଗର ପୋଷାକ ତାଙ୍କ ପାଇଁ ସିଲେଇ କରିଦେବ। ସେ ସିନା କିଛି ଜାଣିପାରୁନାହାନ୍ତି, କିନ୍ତୁ ତାଙ୍କ ପାଇଁ ଏ ରଙ୍ଗଟା ବହୁତ ଜରୁରୀ।
କିନ୍ତୁ ବୋହୁମା, ବାବୁ ଜାଣିଲେ ବହୁତ ରାଗିବେ।
ସେ କିଛି ଜାଣିପାରିବେନି। ଏକଥା ଖାଲି ତମ ଆଉ ମୋ ଭିତରେ ରହିବ।
ହଉ ଆଜ୍ଞା।
ତମେ ମୋତେ ଯେତେ ବାଧା ଦିଅ ପଛେ, ମୁଁ କିନ୍ତୁ ତମକୁ ତମ ଅନ୍ଧାର ଭରା ଜୀବନରୁ ବାହାରକୁ ବାହାର କରି ଆଣିବି।
ମା, ଜଲ୍ଦି ଆସ, ଭୋକ କଲାଣି।
ଆରେ ନଉଛି, ଟିକେ ଥୟ ଧର।
ଭୋକରେ ମୋ ପେଟ କାମୁଡ଼ିଲାଣି।
ଓହୋ, ରୋହନ, ମୁଁ ତୋ ପାଇଁ ରୁଟି ଆଣୁଛି, ତୁ ଅପାକୁ ଡାକିଦେ, ସିଏ ବି ଆସିକି ଖାଇଦବ। ରାନୀ, ରାନୀ, ଆସେ ଖାଇବୁ। ଆରେ ତମେ ବାପ ପୁଅ ଏମିତି ହସୁଛ କଣ? ମୋ ମୁହଁରେ ଅଟା ଲାଗିଯାଇଛି କି?
ନାଇଁ, ତମ ମୁହଁରେ ଅଟା ଲାଗିନି ଯେ, କିନ୍ତୁ ତମ ମନଟା ରାନୀଠି ଅଟକି ଯାଇଛି। ଆରେ ରାନୀ କଣ ଘରେ ଅଛି, ତାକୁ ଡାକୁଛ, ପୁଣି ତିନିଟା ପ୍ଲେଟରେ ବାଢ଼ିଛ।
ପୁଣି କଣ ହେଲା? ପୁଣି କାହିଁ ତମମାନେ ହସୁଛ? ରାନୀ କେବେ ମତେ ଛାଡ଼ି ଏକା ରହେନି, ସବୁବେଳେ ଏଇଠି କୋଉଠି ଥିଲା ଭଳି ଲାଗୁଛି। ସେଇଥିପାଇଁ ମତେ ଲାଗୁନି ଯେ ମୋ ଝିଅ ମତେ ଛାଡ଼ି ଆଉ କୁଆଡ଼େ ଯାଇଛି। ତମେ ମନେ ପକେଇଦେଲ, ଖିଆଲ ଆସିଲା। ଛୁଆଟା ମୋର ଘରେ ନାହିଁ, ଘରଟା ଯେମିତି ଖାଲି ଖାଲି ଲାଗୁଛି।
ଦେଖ, ସିଏ ଯାଏ ଏଯାଏ ଗାଁରେ ପହଞ୍ଚି ନଥିବ, ତମେ ତାକୁ ଝୁରିଲଣି।
ମୁଁ ଗୋଟେ ମା, ଛୁଆ ଦୂରରେ ରହିଲେ ମା ମନ କଣ ବୁଝିବ?
ତେବେ ଭଲ ଲାଗୁନି, ଅପା ନେଇଗଲେ।
ଘରର ମଣି ନଥିଲେ କାହାକୁ ବି ଭଲ ଲାଗେନି।
ହଉ, ତମେ ଆଉ କେହି ବ୍ୟସ୍ତ ହୁଅ ନା। ମୁଁ ଗୋଟେ କଥା ଭାବି ସାରିଛି। କିଛି ଦିନ ପରେ ମୁଁ ଛୁଟି ନେଇଯିବି, ଆମେ ସମସ୍ତେ ମିଶି ଗାଁକୁ ଯିବା।
ବଢିଆ ବଢିଆ, ମୁଁ ଗାଁକୁ ଯିବି। Yes, yes, yes.
ହଁ ଶୁଣ, ଆମେ ଗାଁକୁ ଯାଉଛେ ବୋଲି ତମେ କାହାକୁ କହିବନି। ଆମେ ହଠାତ୍ ପହଞ୍ଚି ସେମାନଙ୍କୁ ସରପ୍ରାଇଜ ଦବା।
ଇଏ, ମୁଁ ଯିବି ଗାଁକୁ। ଇଏ।
କଣ?
ଏସବୁ ଶାଢ଼ୀ ଆଉ ଗହଣା ମା ମତେ ଦେଇଛନ୍ତି, ବାହାଘର ପାଇଁ ଆସିଛି।
ଆରେ, ଏ ଗାଉଁଲି ବୋକିକୁ ଏତେ ବଡ଼ ଦାୟିତ୍ୱ କେମିତି ଦେଇଦେଲେ କେଜାଣି? ଏମିତି ହେଲେ ତ ତା ମୁହଁ ବଢ଼ିଯିବ। ସେ ସୋମା ମାଉସୀ ଆଉ ଏ ମିନତି ମିଶି ଦି ଜଣ ଯାକ ଏ ଘରେ ନିଜର ଚେର ମଜବୁତ କରିଦେବେ ଆଉ ମୋ ଚେର କାଟିଦେବେ। ନା, ଏ ଘରେ ତାଙ୍କର ରାଜ ଚାଲିବା ପୂର୍ବରୁ ମତେ କିଛି ଗୋଟେ କରିବାକୁ ପଡ଼ିବ। ହେଲେ କ'ଣ କରିବି, କ'ଣ କରିବି? ଆଇଡିଆ। ଏବେ ମତେ ଦେଖ ମୁଁ କ'ଣ କରୁଛି। ଏମିତି କିଛି ଗୋଟେ କରିବି ଯୋଉଥିରେ ମିନତି ଏ ଘରୁ ବାହାରିଯିବ, ଆଉ ତାପରେ ଦେଖିବ କ'ଣ ହବ।
କ'ଣ କରୁଛ ପ୍ରିୟା? ଆରେ, ଟିକେ ଠିକ ସେ ଶୋଇପାରୁନ? ଓହୋ, ଏ କ'ଣ ଗୋଟେ ଛୋଟ ପିଲା ଭଳିଆ ଗଡ଼ି ଗଡ଼ି ଗୋଇଠା ମାରୁଛ କହିଲ?
କ'ଣ ହେଇଛି ତମର? କାହିଁ ରାତି ଅଧରେ ପାଟିଟା ଖଟୁଛ? ସବୁ ଟିକେ ଶାନ୍ତିରେ ଶୁଆଇ ବି ଦବ।
କ'ଣ ହେଲା? ମୁଁ ପାଟି? ଆରେ, ମୁଁ ଶାନ୍ତିରେ ଶୋଇଦେଉନ ନା ତମେ ଶାନ୍ତିରେ ଶୋଇଦେଉନ?
ମୁଁ କ'ଣ କଲି ତମର?
କମ ସେ କମ 10ରୁ 12ଟା ଗୋଇଠା ମାରି ସାରିଲେଣି, ଆଉ କ'ଣ କରିଥାନ୍ତ?
ଗୋଇଠା ନା, ମୁଁ କାହିଁ ତମକୁ ଗୋଇଠା ମାରିବି? ସେ ବାଜେ ଅଭ୍ୟାସ ମୋର ନାହିଁ।
ଆଚ୍ଛା।
ତମେ ସେମିତି ବସି ବକର ବକର ହଉତା, ମତେ ନିଦ ମାରିଲାଣି, ମୁଁ ଯାଉଛି।
ଟୋକାଟା ପୁରା ମା ଭଳିଆ ହେଇଛି।
କୁଆଡ଼େ ଯାଇଥିଲ ତମେ?
ମୁଁ ବାଥରୁମ୍ ଯାଇଥିଲି।
ଓ, ତମ ବାଥରୁମଟା କ'ଣ ଏଇଠି?
କଣ ହେଲା, ଏତେ ରାତିରେ କାହିଁ ହସୁଛ?
ପଚାର, ବାପାଙ୍କୁ ପଚାର, ବୁଝାଅ।
ତ ତମେ ବୁଝଉନ।
ତମେ ବୁଝାଅ।
ନା ମ, ତମେ ବୁଝ।
କାଇଁ ତମେ ବୁଝଉନ?
କଣ ହେଲା?
ଆଁ? ହଁ, ମୁଁ କହୁଛି ଶୁଣ। କଥା କ'ଣ କି, ତୁ ଶୋଇପଡ଼।
ଓ, ସେଇ କଥା।
ଅଙ୍କଲ, ଟିକେ ଗାଡ଼ି ରଖ ନା, ମତେ ଜୋର ବାଥରୁମ ଲାଗିଲାଣି।
ହଉ ହଉ। ଆରେ ମା, ରାତି ଅନ୍ଧାର ହେଇଛି, ଏକୁଟିଆ କେମିତି ଯିବ? ମାଙ୍କୁ ଡାକି ନଉନ।
ନାଇଁ, ଜେଜେମା ଏବେ ହିଁ ଶୋଇଛନ୍ତି ଆଉ ବହୁତ କଷ୍ଟରେ ଶୋଇଛନ୍ତି। ତାଙ୍କୁ ଉଠେଇବା କିଛି ଦରକାର ନାହିଁ, ସେ ଶୋଇଥାନ୍ତୁ, ମତେ ଜମାରୁ ବି ଡର ମାଡ଼ିବନି।
ଆରେ ମା, ଯିବା?